ଏ ରୂପା, ଏ ମାରୁଛୁ କାଟୁଛି ପରା।
କାଟୁଛି? ନାଇଁ, କାଟୁଛି। ତତେ ଆଜି ମାରୁ ମାରୁ ମାରିଦେବି।
ଆରେ ରୂପା, ଏ ରୂପା, ଆରେ କଣ ଛାଡ଼ ତାକୁ, ଛାଡ଼। ହଇରେ ହଇ, ସବୁବେଳେ ବଡ଼ ଭାଇଟାକୁ ହାତ ଉଠେଇ ମାରିଲୁ, ଆଁ? ସବୁବେଳେ ତାକୁ ମାରିଲୁ। ମୁଁ ଦେଖୁଛି ତୋର ସେ ହାତ ଉଠା ଗୁଣଟା ଜମା ବି ଗଲାନି। ଏଇଟା କଣ କରିଛି ସିଏ? କାହିଁକି ତାକୁ ମାରିଲୁ?
କଣ କରିଛି?
ହଁ।
ନାଇଁ, କଣ କରିଛି?
କଣ କରିଛି କହ?
କଣ ନ କରିଛି ସେ କଥା କହ।
ମାନେ?
ମୁଁ ଗଣି ଗଣି ଆଠଟା ବିରି ଚକୁଳି କରିଥିଲି।
ହଁ।
ହେଲେ ସରଗଖିଆ ସବୁ ଖାଇ ଦେଇଛି। ଯାଉନୁ ଦେଖିବୁ, କୁଲେଇ ଆଉ ଜମା ପିଠା ନାହିଁ।
ଆରେ ତମର ଆଠଟା ଚକୁଳି ପେଟରେ ଗୋଟେ କଣକୁ ବି ହେଲାନି, ଆଉ ଦି ଚାରିଟା ହେଇଥିଲେ ଭାରି ବେଟର ହେଇଥାନ୍ତା।
ଏ ଭାଇ, ତୋର ସେଟା ପେଟ ନା ଗଡ଼ିଆ ବା?
ହଇରେ ରୂପା, ଏଇଟା ପୁଅଟା ମୋର ଦିଟା ଚକୁଳି ପିଠା ଅଧିକା ଖାଇଦେଲା ବୋଲି ତୁ ତାକୁ ଏମିତି ବାଡ଼ଉଛୁ? ବଡ଼ ଭାଇ ସବୁ ଏମିତି ମାରନ୍ତି, ଆଁ?
ବୁଝିଲୁ ରୂପା, ତୁ ବାପ ଘରେ ଥାଇ ଯେତିକି କୃପଣ ହେଲୁ ନା, ଶାଶୁ ଘରେ ତୋ ହାତରୁ ପାଣି ବି ଗଳିବନି।
ଏ ଭାଇ, ମୁଁ ଦେଖୁଛି ତୁ ତ ବଡ ବଡ କଥା କହୁଛୁ। ଦେଖୁଛୁ, ଦେଖୁଛୁ, ଏ ପିଠା କରିବାକୁ ମାରିକି ତୋ ଗୋଡ ହାତ ଭାଙ୍ଗିଦେବି।
ହେ ଭଗବାନ, ରୂପା ଟିକେ ରହ। ହେ ଭଗବାନ, ଏ ଭାଇ ଭଉଣୀ ଦିଟାକୁ ଜମା ବି ପାରିହବନି। ସବୁବେଳେ ଖାଲି ଦି ସଉତୁଣୀଙ୍କ ଭଳିଆ କଟର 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 ହେଲେ। ପୁଅଟା ମୋର ଦିଟା ଅଧିକା ଚକୁଳି ପିଠା ଖାଇଦେଲା ବୋଲି ଏ ଟୋକି ସକାଳୁ ସକାଳୁ ଏ ଘରେ ଗୋଟେ ମହାଭାରତ ଯୁଦ୍ଧ କରିଦେଲା। ଭାଇ, ଭାଇ କେମିତି ସବୁ ମାରନ୍ତି?
କଥାଟା କେଡ଼େ ବୋଉ?
ଆଁ?
ଚକୁଳି ପିଠା ରୂପା ଆଉ କାହା ପାଇଁ ତିଆରି କରିଥିଲା। ଅତି ସରାଗରେ ପାଖରେ ବସି ତାକୁ ଖୁଆଇଥାନ୍ତା। ଯେତେବେଳେ ସେ ପିଠା ମୁଁ ଖାଇଦେଲି, ରୂପା ମୋ ପିଛେ ବିଗିଡ଼ି ଯାଇଛି ଆଉ।
ଏ ଭାଇ, ତୁ ତ ବଡ ବଡ କଥା କହୁଛୁ। ନା, ବଡ ବଡ କଥା କହୁଛୁ। କଣ ହେଲା, ମୁଁ ତାଙ୍କ ପାଇଁ ଚକୁଳି ପିଠା କରିଥିଲି, ପାଖରେ ବସେଇଥାନ୍ତି, ଅତି ସରଗରେ ଖୁଆଇ ଦେଇଥାନ୍ତି। ତୋର କଣ ଗଲା? ନାଇଁ, ତୋର କଣ ଗଲା? ହେଇ ଭାଇ, ମୁଁ ତୋ ସାନ ଭଉଣୀ। ନାଇଁ, ସାନ ଭଉଣୀ ନୁହେଁ, ମୁଁ ଏ ଘରର ମୁରବୀ। ମୁରବୀ ସାଙ୍ଗରେ କେମିତି କଥାବାର୍ତ୍ତା କରାଯାଏ ସେତିକି କଣ ତୁ ଶିଖିନୁ? ଏ ଭାଇ, ଭାଇବା, ପାଠ ସାଠ ପଢି ତୁ କଣଟା ଶିଖିଛୁ କହିଲୁ?
ଏ ପାଠ?
ହଁ।
ଏ ରୂପା, ଆଜି ମୋର ଏଣ୍ଟ୍ରାନ୍ସ ବାହାରି ଯାଉଛି, ମୁଁ ଚାଲିଲି ରେ ବାବା।
ସାବଧାନେ ଯିବୁ। ରେଜଲ୍ଟ ଦେଖି ସାରିଲା ପରେ ଶୀଘ୍ର ଘରକୁ ପଳେଇ ଆସିବୁ। ତୁ ଆସିଲେ ଆମେ ସାଙ୍ଗ ହେଇ ଖାଇବା, ହେଲା?
ଏଇନେ ଏତେ ଗାଳି କରୁଥିଲା ଆଉ ବାଡ଼ଉଥିଲା, ଏଇ ଦେଖୁନ ସରାଗ କେମିତି ଉଛୁଳି ପଡୁଛି ଦେଖ।
ବୋଉଲୋ, ମୋ ଦୀପୁ ଭାଇକୁ ମୁଁ ବଡ ଭାଇ ନୁହେଁ, ବରଂ ଅଯୋଗ୍ୟ ସାନ ଭାଇ ବୋଲି ଭାବେ। ମୁଁ ତାକୁ ସିନା ମାରେ, ପାଠ ନ ପଢିଲେ ସିନା ଖାଇବାକୁ ଦିଏନି, ହେଲେ ତା ପ୍ରତି ମୋ ମନରେ କେତେ ଯେ ଶ୍ରଦ୍ଧା, ସେ କଥା ତତେ ମୁଁ କଥାରେ କହିପାରିବିନି। ବୋଉ, ମୁଁ ସିନା ଗାଁ ପ୍ରାଇମେରୀ ସ୍କୁଲର 3000 ଟଙ୍କିଆ ଗୋଟେ ମାଷ୍ଟରାଣୀ, ହେଲେ ମୋର ଆଶା ମୋ ଭାଇ ବଡ ଚାକିରି କରିବ ଆଉ ଏତେ ବଡ ମଣିଷ ହେଇଯିବ ଯେ ଗାଁ ଦାଣ୍ଡରେ ଗଲା ପରେ ଗାଁ ଲୋକମାନେ କହିବେ, ଦେଖ ରେ ଦେଖ, ମାଷ୍ଟର ବାସୁଦେବ ଦାସଙ୍କ ପୁଅ ଡକ୍ଟର ଦୀପକ ଦାସ ଯାଉଛନ୍ତି। ଏଇଠି ବୋଉ, ସେତେବେଳେ ଗର୍ବରେ ମୋ ଛାତିଟା ଫୁଲି ଉଠିବନି କି?
ତୋ ତୁଣ୍ଡ ସୁତୁଣ୍ଡ ହଉ ରେ ମା, ତୋ ତୁଣ୍ଡ ସୁତୁଣ୍ଡ ହଉ। ମୋ ଦୀପୁଟା କୋଳରେ ଲାଗି ଯାଉ ରେ ମା।
ଏ ବୋଉ, ତୁ ଗୋଟେ କାମ କର।
କଣ?
ଗଲୁ, ଆମ ତାରିଣୀ ମନ୍ଦିର ପାଖରେ ଗୋଟେ ଦୀପ ଜାଳିଦବୁ ଆଉ ନଡ଼ିଆଟେ ବାଡ଼ିଦବୁ। ମୋ ଭାଇର ପରା ଆଜି ରେଜଲ୍ଟ ବାହାରୁଛି।
ହଉ, ହେଲା ହେଲା, ତୁ ଯିବୁନି କି?
ମୁଁ ଯାଇଥାନ୍ତି।
ଯାଇଥାନ୍ତୁ ତ ପୁଣି କଣ ହେଲା?
ହେଲେ ସିଏ ବା ଆସୁଛି କେମିତି କେମିତି କେଜାଣି, ଆଉ କାଲି ଠାରୁ ଆସିଲାଣି, ହେଲେ ମୋ କଥା ତାର ଟିକେ ବି ମନେ ପଡୁନି। ଏ ବୋଉ, ତୁ ପଳେଇ ଯା, ସନ୍ଧ୍ୟା ବେଳକୁ ପଳେଇ ମୁଁ ଯିବି।
ହଉ ହେଲା, ଏତେ ଫୁଲି ହେବା ଦରକାର ନାହିଁ। ଦେଲୁ ପିଠା ଦିଟା ମତେ ଦେ।
ନଉନୁ।
ତୁମ ଅପେକ୍ଷାର ଅନ୍ତ ଘଟିଛି।
କିଏ? କିଏ ତମେ? ଆମ୍ଭେ।
ସ୍ୱୟଂବର। ତୁମ ଭଳି କନ୍ୟାର ପାଣିଗ୍ରହଣ କରିବାକୁ ଆମେ ଆସି ଯାଇଛୁ କନ୍ୟା। ମତେ।
ନିରାଶ କରନି କନ୍ୟା।
ଆମ୍ଭ ପ୍ରିୟତମା।
ଏ ସାଙ୍ଗ, ଏଇ କଣ ତୁ ମତେ ଚିହ୍ନିଦେଲୁ? ବାପରେ ବାପ! ମୁଁ ନା ଭାବିଥିଲି ତତେ ରୀତିମତ ଚମକେଇ ଦେଇଛି।
ନାଇଁ, ଆଉ ଚମକେଇବା ଦରକାର ନାହିଁ। ମୁଁ ତୋ ଉପରେ ରାଗିଛି।